ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଗୋଟେ ଆମେ କମ୍ପିଟିସନ ଭିଡ଼ିଓ ନେଇକି ଆସିଛୁ। ଦେଖୁଥିବେ, ମୋ ପାଖରେ ଅଛି ମୋ ସାନ ଭାଇ, ତା ନାଁ ହେଉଛି ଶ୍ରୀରାମ। ତ ପ୍ରିଭିୟସ୍ ଭିଡ଼ିଓରୁ ଦେଖିଥିବେ, ଆମ ଭିତରେ ଚ୍ୟାଲେଞ୍ଜ ହେଇଥିଲା। ତ ଆଜି ଆମେ ଇପି ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ତ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଟିକେ ଆମକୁ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ ବି କରିବେ ଆଉ ସାଇଡରେ ଆସୁଥିବା ବେଲ୍ ଆଇକନକୁ ଟିକେ କ୍ଲିକ୍ କରିଦେବେ।
ପ୍ରେସ୍ କରିଦେବେ। ତ ଯିବା, ଏବେ ଆମେ କମ୍ପିଟିସନ ଷ୍ଟାର୍ଟ କରିବା ଆଉ ନା କଣ?
ହଁ, ଆମେ ତ ଇପି ଆଣିନାହାନ୍ତି ଆଉ ମେନ୍ ଜିନିଷ ଆସିନି।
ଇପି ଆଣିବା, ଯିବା।
ଯିବା, ଦୋକାନ ଆଣି ନେଇକି ଆସିବା।
ଆଣିବା, ଏକାଥରେ ଆଣିବା ଆଉ ବନେଇବା, ପ୍ରିପାରେସନ କରିବା, ତାପରେ କମ୍ପିଟିସନ।
ଆଣିବା, ତିଆରି କରିବା। ତାପରେ କମ୍ପିଟିସନ ଆରମ୍ଭ କରିବା।
ନା କଣ? ହଁ, ରେଡି ତ? ଚାଲନ୍ତୁ ଫ୍ରେଣ୍ଡସ୍, ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇପିଟା ଆଣିକି ବନେଇଦବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା।
ଯିବା ଦୋକାନ।
ଆଉ କେତେଟା ଇପି ଆଣିବା?
ଦିଟା ଆଣିଲେ ହେଇଯିବ, ଚାରିଟା ଆଉ।
ଦିଟା ଦିଟା?
ଦିଟା ଦିଟା, ଚାରିଟା ହେଇଯିବ।
ତୋର ଦିଟା ହେଇଯିବ ତ?
ହଁ, ଦିଟା ହେଇଯିବ।
ହେଇଯିବ?
ହଁ।
ମୋର ତ ଦିଟା ହେଇଯିବ।
ମୋର ବି ହେଇଯିବ।
ସେଇ ଦିଟା ଚ୍ୟାଲେଞ୍ଜ କରିବା ଆଉ, ହେଲା?
ହଁ।
ହଁ।
ହୁଁ।
ରେଡି?
ହଁ, ରେଡି।
ଚାଲ ଯିବା ଦୋକାନ।
ମାଡ଼ି ଚାଲ।
ଦୋକାନ ଯିବା, ନେଇ ଆସିବା ଆଉ।
ଚାଲ।
ହଁ।
ହଁ।
ଚାଲ। ଇପି ଅଛି ନା? ଇପି 5 ଟଙ୍କିଆ ଚାରିଟା ଦେଇ ଦିଅନ୍ତୁ। ଲେ, ପକଡ଼। ଦେଖନ୍ତୁ ଆଜିର ଇପି। ଦିଟା ଥାଳିରେ ସମାନ ସମାନ କରିଦେଲା। ତ ଫ୍ରେଣ୍ଡସ୍, ଆମର ଇପି ପୁରା ବର୍ତ୍ତମାନ ରେଡି ହେଇକି ଆସିକି ପହଞ୍ଚିଗଲା। ତ ବର୍ତ୍ତମାନ କମ୍ପିଟିସନଟା ହବ, ଜୋରଦାର କମ୍ପିଟିସନ ଗୋଟେ ହବ ଆଜି, ନା କଣ?
ହଁ।
ପ୍ରିଭିୟସ ଭିଡିଓ ଇଏ ହାରିକି ରହି ତ ହାରିଥିଲୁ। ଆଜି କଣ ହଉଛି ଦେଖାଯାଉ।
ଏଟା ପୁରା ଜିତିକି ରହିଛି।
ହଉ, ଦେଖିବା ଆଉ।
ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବର୍ତ୍ତମାନ କମ୍ପିଟିସନ ଷ୍ଟାର୍ଟ କରିବା ଆଉ ଇପିଟା ଖାଇକି ଟେଷ୍ଟ କରିବା କେମିତି ହେଇଛି ଆଉ, ନା କଣ? ଯିବା, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ମାଡ଼ି ଚାଲ।
ମାଡ଼ି ଚାଲ। ଗରମା ଗରମ ଇପି।
ଟେଷ୍ଟଟା ତ କେମିତି ହେଇଛି କହିଲୁନି?
ପୁରା ଟେଷ୍ଟ ପୁରା ସୁପର।
ସୁପର।
ପୁରା ସୁପର।
ତ ହରେଇବୁ ନା ତ?
ହୁଁ। ହରେଇକି ରହିଛି ଆଉ।
ହୁଁ, ଢାଳି ଦେଲା ଅଧା ଥଣ୍ଡା। ଜିତିବା ଚକ୍କରରେ ଆଜି ଥଣ୍ଡା ଦିଥର ଢାଳି ସାରିଲି।
ୱିନ୍ ୱିନ୍ this ବିଜୟ। ଏଥର ହରେଇକି ରହିଛି।
Win this Bijay.
ହରେଇକି ରହିଛି, କହିଛି ହରେଇବି, ହରେଇକି ରହିଲି।
ଓହୋ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ହାରିଗଲି।
ଏପର୍ଯ୍ୟନ୍ତ ଥଣ୍ଡା ବି ସରିନି, ଆହୁରି ଅଛି।
ଓହୋ।
ଏଥର ପନିଶମେଣ୍ଟ ପାଇବା ପାଇଁ ରେଡି ହେଇଯାଇଥିବ।
ସରୁ, ତାପରେ ପନିଶମେଣ୍ଟ କଥା ଚିନ୍ତା। ପନିଶମେଣ୍ଟ ନ ନେଲେ ହବନି ଆଜି।
ପନିଶମେଣ୍ଟ ଯାହା ବି ହେଲେ ନବ। ମତେ ପନିଶମେଣ୍ଟ ଦେଇଛ ମାନେ ତମେ ବି ନବ, ନବାକୁ ବାଧ୍ୟ।
ଗୋଟେ ଛୋଟକାଟିଆ ପନିଶମେଣ୍ଟ ଦବୁ ହେଲା।
ପନିଶମେଣ୍ଟ ପାଇଲେ ଯେତେବେଳେ ଜାଣିବ।
Hard punishment.
ବେଶୀ ହାର୍ଡ ନୁହଁ, ଛୋଟକାଟିଆ ଅଛି।
ଟିକେ ନର୍ମାଲ ପନିଶମେଣ୍ଟ ଦବୁ, ଯେମିତି ବେଶୀ କଷ୍ଟ ହବନି। ଲେମ୍ବୁ ଫେମ୍ବୁ ଲଙ୍କା ଫଙ୍କା ଭଳିଆ ଦବୁନି।
ନା, ଏଟା ଭଲ ଜିନିଷଟେ ଅଛି। ପନିଶମେଣ୍ଟ ପାଇଲେ ଜାଣିବ ଆଉ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସରିଗଲା ଇପି କମ୍ପିଟିସନ। ଆଜି ମତେ ହରେଇ ଦେଲା। ମୋର ଏଟା ସେକେଣ୍ଡ ଭିଡିଓ ଥିଲା। ଫାର୍ଷ୍ଟ ଭିଡିଓରେ ମୁଁ ତାକୁ ହରେଇଥିଲି, ସେକେଣ୍ଡ ଭିଡିଓରେ ଲାଗିପାତି ମତେ ହରେଇଲା। ତ ପନିଶମେଣ୍ଟ ତ ନିହାତି ନେବାକୁ ପଡିବ, ସେଥିରେ ଆଉ କିଛି ଏପଟ ସେପଟ ନାହିଁ। ଦେଖିବା କଣ ପନିଶମେଣ୍ଟ ଦଉଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ପନିଶମେଣ୍ଟ ସେକ୍ସନକୁ। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ପନିଶମେଣ୍ଟଟା ନେଇଯିବା। ତାପରେ ଆଜି କମେଣ୍ଟ ପଢିବା। ଆଜି ମୁଁ କହିଥିଲି ଆପଣମାନଙ୍କୁ ପ୍ରିଭିୟସ ଭିଡିଓରେ, ମତେ ଯେଉଁମାନେ କମେଣ୍ଟ କରିବେ ତ ସେମାନଙ୍କ ନାଁ ମୁଁ ଆଜି ପଢିବି ସବୁ। ତ ଭଲ ଭଲ କମେଣ୍ଟ ସବୁ ଆସିଥିଲା। ତ ଆଗେ ପନିଶମେଣ୍ଟଟା ନେଇଯିବା, ତାପରେ କମେଣ୍ଟ ସେକ୍ସନକୁ ଯିବା। ହଉ, ଦିଅ ଏବେ ପନିଶମେଣ୍ଟ କଣ ଆଜି ଅଛି।
ପନିଶମେଣ୍ଟ ଯାହା ବି ଦେବି, ସବୁ ଯାହା ବି ଦେବି ରାଜି, ମାନେ ମନା କରିବନି, ଯାହା ବି ଦେବି ସେଇଟା।
ରୁଲ କହୁଛି ଆଉ କଣ ସେଥିରେ ଆଉ ଏପଟ ସେପଟ ନାହିଁ, ଆଉ ବେଶୀ ହାର୍ଡ ନାହିଁ ତ?
ରୁଲ, ହାର୍ଡ ନାହିଁ, ପୁରା ନର୍ମାଲ ଅଛି।
ହଁ? ଠିକ ଅଛି, ବାହାର କର କଣ।
ପୁରା ନୂଆ ଜିନିଷ ଗୋଟେ।
ହଉ, ଠିକ ଅଛି, ଷ୍ଟାର୍ଟ ଦିଅ। ପ୍ରବଳ ଗରମ ହଉଛି ଫ୍ରେଣ୍ଡସ୍।
ଏଟା ଦେଶୀ କଲରା ପତ୍ର, ବାଡି କଲରା।
କଣ? ଭାଇ ରେ, ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଅଧେ ଖଣ୍ଡ କଲରା ପତ୍ର ଆଣିଛି, ମତେ ଖୋଇବ ଆଜି।
ବେଶୀ ନାହିଁ, 8-10ଟା ଅଛି ଆଉ।
ଏତେ ଖାଇ ହବନି।
ଯାହା ବି ହେଲେ ଖାଇବ ଆଉ, କହିଛ ମାନେ ଆଉ।
ଆଉ ଗୋଟେ ଖଣ୍ଡ ଖାଇଦେବି।
ରୁଲ ହେଇଛି ଯା ନା।
ଏକ ତ ମୁଁ ପିତା ଛୁଏଁ ନା, ତୁ ଏତିକି ଯଦି କଲରା ପତ୍ର ଆଣିବୁ 10ଟା ଖଣ୍ଡ ପତ୍ର।
ରୁଲ ଯାହା ହେଇଛି ସେଇଆ ଆଉ।
ରୁଲ ମୁଁ ମାନୁଛି, ରୁଲ ମାନୁଛି, ଆକ୍ସେପ୍ଟ କରୁଛି। ମୁଁ ଆଜି ହାରିଛି ତ ସେଥିପାଇଁ ପନିଶମେଣ୍ଟ ନଉଛି ଗୋଟେ ଖଣ୍ଡ।
ନା, ଗୋଟେ ହେଲେ ହବନି।
ଇଏ ଛୋଟିଆ
ଏ ତ ଛୋଟ ଛୁଆଟେ ବି ଯାହା ବି ହେଲେ ଖାଇଦବ କଲରା ପତ୍ର ଗୋଟେ।
କଲରା ପତ୍ର କି ଖାଆନ୍ତି?
କଲରା ପତ୍ର ଖାଇବାକୁ
ତା ମୁଁ ପିତା ଟୋଟାଲ ଖାଏ ନା।
ନ ଖାଇଲେ ବି ଖାଇବାକୁ ପଡିବ।
ପଡିବ ଗୋଟେ ଆଡଜଷ୍ଟ କରିଦେ, ଗୋଟେ ଦିଟା।
ରୁଲ ହେଇଛି ନା, ଗୋଟେ ଦିଟା ହବନି।
ଏତିକି ସବୁ ଖାଇଲା ବେଳକୁ ମୋର ଆଜି ଅନ୍ଧାର ହେଇଯିବ ସବୁ ଆଜି।
ସବୁ ଖାଇବାକୁ ପଡିବ। ନା, ଯାହା ରୁଲ ହେଇଛି ଯାହା ସବୁ ଖାଇବାକୁ ପଡିବ ଆଉ।
ରୁଲ ରୁଲ ଆଉ ସେଥିରେ ଆଉ ଏପଟ ସେପଟ ନାହିଁ, କଣ କରିବା। ଠିକ ଅଛି, ଚାଲନ୍ତୁ ଟ୍ରାଏ କରିବା, ଦେଖିବା ଗୋଟେ କଣ କେମିତି ଖାଇକି ଲାଗୁଛି। ଆଉ ଯଦି ହବ ପାରିବି, ଯଦି ସବୁ ଖାଇପାରିବି, ନହେଲେ ନାହିଁ, ଯାହା କରିବ କରିବ ଆଉ କଣ।
ଇଏ ପୂର୍ବ ଭିଡିଓରେ ମତେ କହିଲ ଲେମ୍ବୁ ଗୋଟେ ଖାଇବାକୁ, ମୁଁ ଖାଇଥିଲି, ମନା କରିଥିଲି।
ସେଥିରେ ମନା କରୁନି।
ଖାଇଥିଲି।
ସେଇଥିପାଇଁ କହିଥିଲୁ ହାର୍ଡ ପନିଶମେଣ୍ଟ ଗୋଟେ ଦେବି।
ହାର୍ଡ ପନିଶମେଣ୍ଟ
ସେଇଥିପାଇଁ ଦେଇଦେଇଛି ଗୋଟେ କଲରା ପତ୍ର ଆଉ। ଓହୋ।
ଏଟା ବେଶୀ ହାର୍ଡ ନୁହଁ।
ଆରେ ପିତା ମୁଁ ଛୁଏଁ ନା ଟୋଟାଲି।
ତମ ପାଇଁ ହାର୍ଡ, କିନ୍ତୁ ମୋ ପାଇଁ ହାର୍ଡ।
ସେଇତ ସେଇଥିପାଇଁ ବାଛି ବାଛିକି ଆଣିଛୁ କଲରା ପତ୍ର। ପିତା ମୁଁ ଟୋଟାଲି ଫ୍ରେଣ୍ଡସ୍, ମୁଁ ଟୋଟାଲି
ମୁଁ କଣ ଜାଣିଛି ତମେ ପିତା ଖାଏ ନା ବୋଲି? ମୁଁ ବି ଜାଣିନି।
ସେଇଥିପାଇଁ ନେଇକି ଆଇଛି ଆଉ।
ନେଇକି ଆସିଛି ଆଉ।
ହଉ, ଠିକ ଅଛି, ଠିକ ଅଛି, ଦେଖିବା ପୁଣି ତୋ ପାଳି ପଡିବ ଦିନେ, ସେତେବେଳକୁ ତୋର ମୋର କଥାବାର୍ତ୍ତା ଆଉ କଣ।
ଦେଖିବା।
ହେଲା, ଏବେ ତ ଆମ କମ୍ପିଟିସନ ଭିଡିଓ ହବ ରେଗୁଲାରଲି ନା କଣ, ତ ସେତେବେଳେ ଦେଖିବା ତୋ ପାଳି ପଡେ, ତୋତେ ଦିନେ ପୁରା ଆଖିରୁ ତୋର ଲୁହ ନ ବାହାର କରିଦେଇଛି, ତାହେଲେ ମୋ ନାଁରେ କଣ ପାଳିବୁ? ଗଧ ପାଳିବୁ ତୁ ଯା।
ହଉ, ଦେଖାଯିବ ଆଉ।
ଖାଇବା।
ହଁ। କେମିତି ଲାଗୁଛି?
ଓହୋ।
ମିଠା।
ମିଠା। କଲରା ପତ୍ର କୋଉଠି ମିଠା ଲାଗିଲାଣି? ଟିକେ ଖାଇଲା ବେଳକୁ ଯାହା ଅବସ୍ଥା, ମୁଁ ଏତିକି କେମିତି ଖାଇବି? ଏ ପ୍ରଭୁ, ଦେଖା ଦିଅ। ହଉ।
ଏଠି ପ୍ରଭୁ ବାବୁ କେହି ଆସିବେନି। ରୁଲ ପାଖରେ ରୁଲ, ଆଉ ପ୍ରଭୁ ଆସିପାରିବେନି ଏଠି। କେମିତି ଲାଗୁଛି? ନା, ବାନ୍ତି ହେଇଯିବ କି? ନା ନା, ବାନ୍ତି ହବନି ନା। ଏ ଭାଇ ଯୋଉ ଭଳିଆ ହେଲେଣି, ବାନ୍ତି ବାନ୍ତି କରି ପକେଇବେ ମତେ ଲାଗିଲେ। ମୁଁ ଗୋଟେ ଜାଗାଟା ଆଣିକି ରଖିବାକୁ ପଡିବ। ବାନ୍ତି ମୁଁ ହାତ ଦେଖେଇଦେବି, ହାତରେ କରିଦେବେ ବାନ୍ତି। ଆଉ ନା ନା ନା, ବାନ୍ତି ହବନି।
ଆଉ ହବନି, ରୋକି ପାରିବନି।
ଢୋକି ପାରିବନି କହୁଛନ୍ତି ସେ ଯଦି।
ଆଜି ଦିନ ପାଇଁ ମାଫ କର, ଆଉ ଯାହା
କହୁଛନ୍ତି ଯଦି ଢୋକି ପାରିବେନି କହୁଛନ୍ତି, ଆଉ ଯାହା ଦେଇଥିଲେ ଚଳିଥାନ୍ତା, ଖାଇ ଦେଇଥାନ୍ତା।
ଖାଇଲି। ଆଉ ଢୋକି ପାଇଁ ହବନି।
ଚୋବେଇ ଦେଲେ ଆଉ ଢୋକି ପାରିବେନି, ଏଇଠୁ ବାହାର କରିଦେବେ ଆଉ।
ବାହାର କରିଦଉଛି। ନେକ୍ସଟ ଆଉ ଗୋଟେ କଣ ଯଦି ଯେତେବେଳେ ହାରିଲି, ଅଲଗା କଣ ଦବ, ମୁଁ ତାକୁ ଖାଇଦେବି ବରଂ, ଯାହା କରିବି କରିବି। ଆଉ ଯାହା ପନିଶମେଣ୍ଟ ଦବ କର, ମୁଁ ପିତା ଖାଇପାରିବିନି। ମୁଁ ମାନେ ବାନ୍ତି ପଳେଇ ଯାଉଛି।
ହଉ, ବାହାର କରିଦିଅ।
ବାହାର କରିଦେବି ତ?
ବାହାର କରିଦିଅ।
ଏଟା ଖାଇଛି, ପନିଶମେଣ୍ଟ ନେଇଛି ହେଲା।
ପନିଶମେଣ୍ଟ ନେଇଛି।
ହଁ, ତା ମାନେ ପନିଶମେଣ୍ଟ ନେଇନି, ପନିଶମେଣ୍ଟ ନେଇଛି ହେଲା। ଖାଇଛି ମୁଁ ପାଟିରେ ସବୁ କେତେ 10ଟା ଖଣ୍ଡେ ପଟର ଆଣିଛି।
10ଟା।
ସବୁ ଖାଇଛି ହେଲା। ଫ୍ରେଣ୍ଡସ୍, ମୁଁ ଟିକେ ବାହାର କରିଦେଇ ଆସିବାକୁ ହେଲା। ତ ଫ୍ରେଣ୍ଡସ୍, ପନିଶମେଣ୍ଟ ତ ସରିଗଲା। ପୁରା ଝଡା ପନିଶମେଣ୍ଟ ଗୋଟେ ଦେଲା ମତେ ଆଜି, ପୁରା ପାଗଳା କରିଦେଲା। ମୋ ମୁଣ୍ଡ ଫୁଣ୍ଡ କିଲବିଲ ହେଇଗଲା ପୁରା ଖାଲି। ଏକରେ ମୁଁ ପିତାଟା ଟୋଟାଲି ଛୁଏନି, 8-10ଟା କଲରା ପତ୍ର ଖାଇବା ଖାଇପାରିଲିନି। ଖାଲି ଯଦି ଢୋକିଥାନ୍ତି, ବାନ୍ତି ହବାଟା ଫାଇନାଲ। ଯାହା ଇପି ଖାଇଥିଲି ସବୁ ଏଇଠି ବାହାରି ଯାଇଥାନ୍ତା। ଏତେ ମତେ ମାନେ ପୁରା ଇଏ ଲାଗିଲା ପୁରା। ତ ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ କମେଣ୍ଟ ଆପଣମାନଙ୍କ ସବୁ ପଢିବା, କିଏ କଣ କମେଣ୍ଟ ସବୁ ଦେଇଥିଲେ।
ଇପିଟା ଟିକେ ରାଗ ହେଇଥାନ୍ତା।
ଆଉ ଟିକେ ରାଗ ହେଇଥାନ୍ତା।
ଟିକେ ରାଗ ହେଇଥାନ୍ତା।
ଠିକ ଅଛି, ଚଳିବ। ଠିକ ଠାକ ଥିଲା, ଆଉ ଟିକେ ଲୁଣ ରାଗ ହେଇଥାନ୍ତା।
ଥିଲା, ଟିକେ ହେଇଥାନ୍ତା। କଞ୍ଚା ଲଙ୍କା ଦିଟା ଆଉ କାଟିକି ପକେଇଥିଲେ ଆହୁରି ଭଲ ଟେଷ୍ଟ ଆସିଥାନ୍ତା।
ହୁଁ ହୁଁ ହୁଁ। ତ ଫ୍ରେଣ୍ଡସ୍, ମୋର ପ୍ରିଭିୟସ ଭିଡିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଷ୍ଟାଇଲିନ ସୁକନ୍ୟା ଭଉଣୀ, ଲେଖିଛନ୍ତି "କିପ୍ ଇଟ୍ ଅପ୍"। ତ thank you for your comment. ନିଶ୍ଚିତ ଭାବରେ ମୁଁ ଏମିତି ଭିଡିଓ ଜାରି ରଖିବି। ତାପରେ କମେଣ୍ଟ ଦେଇଥିଲେ ଅର୍ପିତା କି ଉଡାନ, "ଲୁକିଂ ଡିଲିସିୟସ୍ ଏଗ୍ କରି, ବିଚରା ପିଲାଟା, ଏମିତି ପନିଶମେଣ୍ଟ ଦିଅନ୍ତୁନି।" Thank you so much for your comment. ଆଉ ଆକୁ ଭାବୁଛନ୍ତି ବିଚରା, ବୟସ ବୋଧେ 18-19 ଖଣ୍ଡ ହେଲାଣି, କେତେ?
19।
19। ତ ଖାଇବାରେ ମାଷ୍ଟର, ବିଚରା ବୋଲି ଆକୁ ଭାବିବେନି ହେଲା। କାହିଁକିନା ଯେତେବେଳେ ଆମର ଭୋଜି ଫୋଜି ହୁଏ, ପୁରୀ ବୋଧେ ଖାଇବ 20-25 ଖଣ୍ଡ ପୁରୀ, କମ୍ପିଟିସନ ସବୁ ଛୁଆଙ୍କ ଭିତରେ ଲାଗିବ, ଇଏ ମାନେ ହାଏଷ୍ଟ ଖାଇବ। ଆଉ ଫିଷ୍ଟ ଆମର ହେଲେ, କହିଥିଲି ତ ପ୍ରିଭିୟସ ଭିଡିଓରେ ମୁଁ ଆପଣଙ୍କୁ, କିଲେ ପରେ ଚିକେନ ଖାଇଥିଲା। ତ ଖାଇବାରେ ମାଷ୍ଟର, ବିଚରା ଭାବିବେନି ଆକୁ ହେଲା। ଛୋଟ ଛୁଆ, ବୟସ କମ ଆଉ ହାଇଟ୍ କମ ଦେଖା ଲାଗୁଛି, କିନ୍ତୁ ଖାଇବାରେ କମ୍ପ୍ରମାଇଜ କରିବନି କେବେ, ପୁରା ମାଷ୍ଟର। ତେଣୁ ଆଉ ବିଚରାକୁ କହିବେନି ନା କଣ?
ଖାଇବ ତ ପେଟକୁ ଖାଇବ, ଆଉ କଣ? ଖାଇବ, ପେଟକୁ ଖାଇବ।
ବାସ୍। ତାପରେ କମେଣ୍ଟ ଦେଇଥିଲେ ଅବିନାଶ ମହାନ୍ତି, ଆମେ କେବେ କରିବା ଚ୍ୟାଲେଞ୍ଜ? ନିଶ୍ଚିତ ଭାବରେ ଯେବେ ଟାଇମ ହବ ପାଖକୁ ପଳେଇ ଆସିବୁ, ଆରାମସେ କରିବା। ତ ଏଇ ମୋର ସାନ ଭାଇ ହବ ଜଣେ। ତାପରେ କମେଣ୍ଟ ଦେଇଛନ୍ତି ହିମାଂଶୁ କ୍ରିଏସନ, ବହୁତ ସୁନ୍ଦର ଭିଡିଓ ଲାଗିଲା ଭାଇ, ଡେଲି ଭିଡିଓ ଅପଲୋଡ କରନ୍ତୁ। Thank you so much. ଚେଷ୍ଟା କରୁଛି, ଡେଲି ତ ନୁହଁ, ଦିନେ ଛାଡି ଦିନେ ଗୋଟେ ଗୋଟେ ଭିଡିଓ କରିବା ପାଇଁ। ତ ସେମିତି ଟ୍ରାଏ କରିବି ଗୋଟେ ଗୋଟେ ଭିଡିଓ ଦିନେ ଛାଡି ଦିନେ ଗୋଟେ ଗୋଟେ କରିବା ପାଇଁ। ତାପରେ ଚନ୍ଦନ ଏଣ୍ଟରଟେନମେଣ୍ଟ ଲେଖିଛନ୍ତି, "Interesting video, thank you so much." ତାପରେ ଆଶିଷ ରଞ୍ଜନ ଲେଖିଛନ୍ତି, "ଫୁଲ ବୋବାଲ, thank you." Shobhalin Mohanty, "Very nice ଭାଇ, thank you so much." Ranjit କୁଲ, ଭାଇ ମ୍ୟାଚ୍ ଫିକ୍ସିଂ ହେଇଛି ବୋଲି ଲାଗିଲା, ଦେଶୀ ଏଗ କରି ଲୁକ୍ସ ଡିଲିସିୟସ୍। ଆମର ଯୋଉ ଫାଷ୍ଟ ଚ୍ୟାଲେଞ୍ଜ ହେଇଥିଲା, ଆମର ମ୍ୟାଚ୍ ଫିକ୍ସିଂ ହେଇଥିଲା?
ମ୍ୟାଚ୍ ଫିକ୍ସିଂ?
ମାନେ ମୁଁ ଜିତିବି ବୋଲି ଗୋଟେ ଫିକ୍ସିଂ ହେଇଥିଲା ଆମର?
ନା, ସେମିତି।
ହେଇନଥିଲା, ହେଇନଥିଲା।
ନା।
ତ ମୁଁ ଜିତିଗଲି, ସେଟା ତ ବ୍ୟାଡ ଲକ୍ ହେଲା କି। ତ ଆମର ମ୍ୟାଚ୍ ଫିକ୍ସିଂ ହେଇନଥିଲା, ନା ଆଜି ହେଇଛି, ନା ପ୍ରିଭିୟସ ଭିଡିଓରେ ହେଇଥିଲା, ନା ନେକ୍ସଟ କୌଣସି ଭିଡିଓରେ ବି ହବ। ଯାହା ଆମେ ଯିଏ ୱିନ୍ କରିବ, ଯିଏ ଯାହାକୁ ହରେଇବ, ସିଏ ପନିଶମେଣ୍ଟ ଡେଫିନେଟଲି ନବ। ତେଣୁ ଏଥିରେ ଫିକ୍ସ ହବାର ଚାନ୍ସ ହିଁ ନାହିଁ।
ମୁଁ ତ ଜିତିବାକୁ ଚେଷ୍ଟା କରିଥିଲି, କିନ୍ତୁ ହାରିଗଲି, ବ୍ୟାଡ ଲକ୍ ଆଉ।
ବାସ୍ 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 ବାସ୍।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କମେଣ୍ଟ ସେକ୍ସନ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଭିଡିଓଟା ଆଜିର, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ସବସ୍କ୍ରାଇବ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରିଦେବେ ଆଉ ସାଇଡରେ ଆସିଥିବା ବେଲ ଆଇକନକୁ ପ୍ରେସ୍ କରିଦେବେ।
Bell icon ପ୍ରେସ୍ କରିଦେବେ ବାସ୍, ତାକି ଆପଣଙ୍କ ପାଖକୁ ସବୁ ମୋ ନୂଆ ନୂଆ ଭିଡିଓ ଯାଇକି ପହଞ୍ଚି ପାରିବ ଆରାମସେ।
ଆପଣ ସପୋର୍ଟ କଲେ ଆମେ ଭିଡିଓ ଏଇଭଳିଆ ବନେଇବୁ ଆଉ।
ବାସ୍, ତ ଆପଣମାନଙ୍କ ନିହାତି ସପୋର୍ଟ ଟିକେ ଦରକାର। ଆଉ ମୋର ତ ସେମିତି କି ପାର୍ଟନର ନଥିଲେ ଭିଡିଓ କରିବା ପାଇଁ, ଯାହା ହଉ ମୋର ଗୋଟେ ସାନ ଭାଇ ପାର୍ଟନର ମିଳିଯାଇଛି। ଦେଖିବା କେତେ ଦିନ ମୋ ସହିତ ସାଥ ଦଉଛି। ତ ଯେତେ ଦିନ ପର୍ଯ୍ୟନ୍ତ ଥିବ ଘରେ, ସେତେ ଦିନ ପର୍ଯ୍ୟନ୍ତ ତା ସହିତ ଭିଡିଓ କରୁଥିବି। ତା ସହିତ ଅଲଗା ଟାଇପର ଭିଡିଓ ବି ମୁଁ ନିଶ୍ଚିତ ଭାବରେ ପକେଇବା ଜାରି ରଖିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।